ବିକାଶ ଚନ୍ଦ୍ର ପାଢୀ ଭାଇ ଏବଂ ଭକ୍ତି ଅର୍ଘ ଅର୍ପଣ କଲେ ଭକ୍ତି ଅପା ତଥା ଆଜି ଉପସ୍ଥିତ ଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ସିଦ୍ଧି ଦିବସର ବନ୍ଦେ ମାତରମ୍। ଏ ବିଷୟଟିର ତାତ୍ପର୍ଯ୍ୟ ବା ମହତ୍ଵ ବା ଅର୍ଥ ବୁଝିବା ଆମ ପକ୍ଷରେ ବହୁତ କଷ୍ଟଦାୟକ। ତାର କାରଣ ହେଲା, ପ୍ରଥମରେ ଏଇ ଜିନିଷଟି ବୁଝିବା ପାଇଁ ହେଲେ ସିଦ୍ଧି କଣ ବୁଝିବା ଦରକାର। କାହିଁକି ଏହାକୁ ସିଦ୍ଧି ଦିବସ ବୋଲି କୁହାଯାଉଛି? ଏବଂ ସାଧାରଣ ଅର୍ଥରେ ସିଦ୍ଧିର ଅର୍ଥ ହେଲା କିଛି ଗୋଟେ ଜିନିଷ ପାଇବା ବା ପ୍ରାପ୍ତି। ଏମିତି ଆମେ ହନୁମାନ ଚାଳିଶା ପଢିବା, ହନୁମାନ ଚାଳିଶାରେ କଣ ଲେଖା ହେଇଛି? ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ହନୁମାନ ପାଇଲେ ମାତା ସୀତାଙ୍କ ଠାରୁ ଅଷ୍ଟ ସିଦ୍ଧି। କିନ୍ତୁ ଶ୍ରୀ ଅରବିନ୍ଦ ଯୋଉ ସିଦ୍ଧି ଶବ୍ଦଟିକୁ ବ୍ୟବହାର କରୁଛନ୍ତି, ତାହାକୁ ଟିକେ ବ୍ୟାପକ ଅର୍ଥରେ ବ୍ୟବହାର କରୁଛନ୍ତି। ତାର ଅର୍ଥ ହେଲା ପରଫେକ୍ଟ, ପରଫେକ୍ସନ। ଏବଂ ଏଇ ସିଦ୍ଧିଟି କଣ ଜାଣିବା ପାଇଁ ହେଲେ ଆମକୁ ଯିବାକୁ ପଡିବ 1913 ମସିହାକୁ। 1913 ମସିହାରେ ଶ୍ରୀ ଅରବିନ୍ଦଙ୍କୁ ଜଗତଗୁରୁ ବା ଯାହାକୁ ସେ ଗ୍ରହଣ କରିଥିଲେ ଆତ୍ମଗୁରୁ ରୂପେ, ସେ ଆତ୍ମଗୁରୁ ହଉଛନ୍ତି ଶ୍ରୀ କୃଷ୍ଣ ସ୍ୱୟଂ। ସେ ତାଙ୍କୁ ସାଧନା କରିବା ପାଇଁ ସପ୍ତ ଚତୁଷ୍ଟୟ ଦେଲେ। ୟା ପୂର୍ବରୁ 1906ଠୁ ଆରମ୍ଭ କରି 1912 ପର୍ଯ୍ୟନ୍ତ 7 ବର୍ଷ କାଳ ଶ୍ରୀ ଅରବିନ୍ଦଙ୍କର ବେଦାନ୍ତ ସାଧନା ପୂର୍ଣ୍ଣ ହେଇଯାଇଥିଲା। ଗୋଟେ ତାର ଦୃଷ୍ଟାନ୍ତ ହେଲା, ଯେତେବେଳେ ସେ ଲେଲେଙ୍କ ସମ୍ପର୍କ ଆସିଲେ, 3 ଦିନ ଭିତରେ ତାଙ୍କର ମନ ନୀରବ ହେଇଗଲା ଏବଂ ନୀରବ ହେବା ଫଳରେ ସେ ନିଜ ଭିତରେ ସବୁବେଳେ ଶ୍ରୀକୃଷ୍ଣଙ୍କର ଉପସ୍ଥିତିକୁ ଅନୁଭବ କରିବାକୁ ଆରମ୍ଭ କଲେ। ତାପରେ ପରେ ଆପଣମାନେ ଜାଣନ୍ତି ଯେ ଆଲିପୁର ଜେଲରେ ତାଙ୍କର ଆଉ ଗୋଟିଏ ସିଦ୍ଧି ହେଲା, ସେଇଟା ହଉଛି ବାସୁଦେବମ ସର୍ବମିତି। ସେ ଯୁଆଡୁ ଦେଖିଲେ ସବୁବେଳେ ବାସୁଦେବଙ୍କୁ ଦେଖିଲେ, ଭଗବାନ ନାରାୟଣଙ୍କୁ ବା ଶ୍ରୀକୃଷ୍ଣଙ୍କୁ ଦେଖିଲେ। ସେ ଗଛରେ ଦେଖିଲେ, କମ୍ବଳରେ ଦେଖିଲେ, ଅନ୍ୟ କଏଦୀମାନଙ୍କୁ ଦେଖିଲେ, ଯେ ଜଜ୍ ତାଙ୍କୁ ବି ଦେଖିଲେ, ଯେ ତାଙ୍କ ସପକ୍ଷରେ ଓକିଲ ସେଠି ତାଙ୍କୁ ସେଇଠି ମଧ୍ୟ ଶ୍ରୀକୃଷ୍ଣଙ୍କୁ ଦେଖିଲେ, ତାଙ୍କ ବିରୋଧୀ ଓକିଲଙ୍କ ସେଠି ବି ଦେଖିଲେ। ତେଣୁ ସବୁ ସର୍ବତ୍ର ସେ ବାସୁଦେବକୁ ଦର୍ଶନ କଲେ। ଯେତେବେଳେ ସେ 1913 ମସିହାକୁ ଆସୁଛନ୍ତି, ସେ କଣ କଲେ? ଆମେ ଜାଣୁ ଯେ ଶ୍ରୀ ଅରବିନ୍ଦ ହଉଛନ୍ତି ତ୍ୟାଗ ଓ ତପସ୍ୟାର ପ୍ରତିମୂର୍ତ୍ତି। କଣ ସେ ତ୍ୟାଗ କଲେ? ସେ ବେଦାନ୍ତର ସର୍ବୋଚ୍ଚ ଶିଖର ଯାଇଥିଲେ, ଯାହା ତାଙ୍କର ବେଦାନ୍ତ ସିଦ୍ଧି ହେଇଥିଲା ତାକୁ ସେ ତ୍ୟାଗ କରିଦେଲେ। ବର୍ତ୍ତମାନ ଏଇ ଯୋଉ ସପ୍ତ ଚତୁଷ୍ଟୟ ତାଙ୍କୁ ଦିଆଗଲା, ତାକୁ ସେ ସିଦ୍ଧି ପାଇବା ପାଇଁ ସେ କଣ କଲେ? ତପସ୍ୟାରତ ହେଲେ। କାହିଁକି ନା ବର୍ତ୍ତମାନ ଶକ୍ତିର ଦରକାର ଥିଲା, ଏଇ ତପସ୍ୟା ଗୁଡିକ ଶକ୍ତି ପାଇଁ। ତେଣୁ ଏଇ ଯୋଉ ସପ୍ତ ଚତୁଷ୍ଟୟ ଅଛି, ପୁରାପୁରି ଆମେ ଯିବାନି ତା ଭିତରକୁ।
ସେ ଆରମ୍ଭ ହଉଛି ଶାନ୍ତି ଚତୁଷ୍ଟୟ, ତାପରେ ଶକ୍ତି ଚତୁଷ୍ଟୟ, ତାପରେ ବିଜ୍ଞାନ ଚତୁଷ୍ଟୟ, ତାପରେ ଶରୀର ଚତୁଷ୍ଟୟ, ତାପରେ କର୍ମ ଚତୁଷ୍ଟୟ, ତାପରେ ବ୍ରହ୍ମ ଚତୁଷ୍ଟୟ, ସବା ଶେଷରେ ହେଲା ସିଦ୍ଧି ଚତୁଷ୍ଟୟ। ତେଣୁ ସେ ଆରମ୍ଭ କଲେ ସାଧନା 1913 ମସିହାରେ ଏବଂ ଏଇ ସାଧନାର ସର୍ବୋଚ୍ଚ ଶିଖରରେ ସେ ପହଞ୍ଚିଲେ 1926 ମସିହାରେ। ବେଦାନ୍ତ ସାଧନା କରିବା ପାଇଁ ତାଙ୍କୁ ଲାଗିଥିଲା 7 ବର୍ଷ, କିନ୍ତୁ ଏଇଠି ତାଙ୍କୁ ଲାଗିଲା 14 ବର୍ଷ। ଏବଂ ଏଇ 14 ବର୍ଷ ଭିତରେ ସେଇ ଶକ୍ତି ସାଧନାର ସର୍ବୋଚ୍ଚ ଶିଖରକୁ ଚାଲିଗଲେ। ଏବଂ ତେଣୁ ଏଇଠି ସିଦ୍ଧି ଚତୁଷ୍ଟୟରେ କଣ କଣ ଅଛି? ଶୁଦ୍ଧି, ମୁକ୍ତି, ଭୁକ୍ତି ଏବଂ ପରିଶେଷରେ ସିଦ୍ଧି। ତେଣୁ ଏଇଠି କଣ ହଉଛି ନା, ଏଇ ଯୋଉ ସେ ଆରମ୍ଭ କଲେ ଶକ୍ତିର ସାଧନା, ଏଇ ଶକ୍ତି ସାଧନାରେ ସେ ସିଦ୍ଧି ଲାଭ କଲେ ଏବଂ ଏଇ ସିଦ୍ଧି ଲାଭ କରିଥିବାରୁ ଏଇ 24 ନଭେମ୍ବର 1926 ଦିନ ପୁରାପୁରି ଭାବେ ଏଇ ସପ୍ତ ଚତୁଷ୍ଟୟକୁ ପୁରାପୁରି ସେ ସିଦ୍ଧ କରିଦେଲେ। ତେଣୁ ସେଇଥିପାଇଁ ୟାକୁ କୁହାଯାଏ ସିଦ୍ଧି ଦିବସ। ଦେଖନ୍ତୁ, ଶ୍ରୀ ଆଉ ଗୋଟେ ଦୃଷ୍ଟିରୁ ବିଚାର କରନ୍ତୁ ତାକୁ। 1913ରେ ଶ୍ରୀ ଅରବିନ୍ଦ ଏଇ ତପସ୍ୟା ଆରମ୍ଭ କଲେ ଏବଂ ପ୍ରଥମ ଥର ପାଇଁ ମା କେବେ ଆସିଲେ ନା 1914ରେ। ସେ ତପସ୍ୟା କରୁ କରୁ ଦିବ୍ୟ ଜନନୀ ସେଠି ଉପସ୍ଥିତ ହେଇଗଲେ। ତେଣୁ ସେ ଶକ୍ତିକୁ ଆହ୍ୱାନ କରୁ କରୁ, ତପସ୍ୟା କରୁ କରୁ ଶକ୍ତି ସେଠି ଉପସ୍ଥିତ ହେଲେ। ଶ୍ରୀ ଅରବିନ୍ଦ ତାଙ୍କ ସାଧନା ବଳରେ ସେ ଜାଣିପାରିଲେ ଯେ ଶ୍ରୀକୃଷ୍ଣ, ଆମେ ଯଦି ଯିବା କର୍ମ ଚତୁଷ୍ଟୟକୁ, ସେଠି ଚାରିଟା ଜିନିଷ ଉପରେ କୁହାଯାଉଛି: କୃଷ୍ଣ, କାଳୀ, କାମ। କାମ ମାନେ ଏଠି ହଉଛି ଦିବ୍ୟ ଆନନ୍ଦ କୁ ଉପଭୋଗ କରିବା ଏବଂ କର୍ମ ମାନେ ଦିବ୍ୟ କର୍ମର କଥା ସେଠି କୁହାଯାଉଛି। ଏଇ ଚାରିଟି ଜିନିଷ ବିଷୟ ସେଠି କୁହାଯାଉଛି। କୃଷ୍ଣ କାଳୀ ଏକା ସାଙ୍ଗେ ଯୋଡି ହେଇକିନା ଅଛନ୍ତି, କାହିଁକି ନା କାଳୀ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଗୋଟିଏ ଶକ୍ତି। ଶ୍ରୀକୃଷ୍ଣଙ୍କର ଦୁଇଟା ଶକ୍ତି ଥିଲେ, ଗୋଟେ ଥିଲା ତାଙ୍କର କାଳୀ ଶକ୍ତି ଯୋଉଟା କି ଦ୍ରୌପଦୀ, ଆଉ ଗୋଟେ ଥିଲେ ତାଙ୍କର ହ୍ଲାଦିନୀ ଶକ୍ତି, ଆନନ୍ଦମୟ ଶକ୍ତି, ସେ ହେଲେ ରାଧା। ତେଣୁ ଶ୍ରୀକୃଷ୍ଣ ଯେ ଜାଣିପାରିଲେ ତପସ୍ୟା ଫଳରେ ଯେ ବିନା କାଳୀଙ୍କର ଉପସ୍ଥିତିରେ ସେ ହଉଛି ଲୀଳାମୟ, ଲୁଚକାଳି ଖେଳନ୍ତି ବୋଲି ଗୋଟେ ଆମର ଯୋଉ ଥଟ୍ ଆଣ୍ଡ ଏଫୋରିଜମରେ ଗୋଟେ ଅଛି, ସେ ଦେଖାଦେବେ ପୁଣି ଅନ୍ତର୍ଧ୍ୟାନ ହେଇଯିବେ। ତେଣୁ ତାଙ୍କୁ ଶ୍ରୀକୃଷ୍ଣଙ୍କୁ ଧରି ରଖିବା ପାଇଁ ହେଲେ ପ୍ରଥମ ପ୍ରୟୋଜନ ହେଲା ଏଇ କାଳୀ ଶକ୍ତିକୁ ଆୟତ୍ତ କରିବାକୁ ପଡିବ। ତେଣୁ ସେ କଣ କଲେ ନା, କାହିଁକିନା ଶ୍ୟାମ, ଶ୍ରୀକୃଷ୍ଣଙ୍କୁ ଶ୍ୟାମ ବୋଲି କୁହାଯାଏ। ଶ୍ୟାମଙ୍କୁ ପୁରାପୁରି ପାଇବାକୁ ହେଲେ ଶ୍ୟାମା ଦରକାର। କାଳୀଙ୍କର ଅନ୍ୟ ନାମ ହଉଛି ଶ୍ୟାମା। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଗୋଟେ କାରିକାକୁ ଯାଇପାରିବା, ସେଇଟା ହଉଛି 55 ନମ୍ବର କାରିକା। ଏଇଟା ଗୋଟେ, ଏଇଠି କଣ ଲେଖା ହେଇଛି ମୁଁ ପ୍ରଥମେ ଇଂରାଜୀରେ ପଢୁଛି, ତାପରେ ଓଡିଆ ତାର ରୂପାନ୍ତର କରିବା। Be wide in me, O Varuna, be mighty in me, O Indra, O sun, be very bright and luminous, O moon, be full of charm, and sweetness. Be fierce and terrible, O Rudra. Be impetuous and swift, O Marutas. Be strong and bold, O Aryama. Be voluptuous and pleasurable, O Bhaga. Be tender and kind and loving and passionate, O Mitra. Be bright and revealing, O Dawn. O Night, be solemn and pregnant. O Life, be full, ready and buoyant. O Death, lead my steps from mansion to mansion. Harmonize all these, O Brahmanspati. Let me not be subject to these gods, O Kali. ମୋ ଭିତରେ ଉଦାର ପ୍ରସାରିତ ହୁଅ ହେ ବରୁଣ, ମୋ ଭିତରେ ଶକ୍ତିମୟ ହୁଅ ହେ ଇନ୍ଦ୍ର, ହେ ସୂର୍ଯ୍ୟ ହୁଅ ଅତୀବ ଉଜ୍ଜଳ ଦୀପ୍ତିମାନ, ହେ ଚନ୍ଦ୍ର ହୁଅ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ପରିପୂର୍ଣ୍ଣ, ଉଗ୍ର ଭୀଷଣ ହୁଅ ହେ ରୁଦ୍ର, ହେ ମରୁତଗଣ ହୁଅ ଦୁର୍ବାର ଓ କ୍ଷିପ୍ର, ହେ ଆର୍ଯ୍ୟମା ହୁଅ ବଳବାନ ଏବଂ ସାହସୀ, ହୁଅ ଭୋଗକ୍ଷମ ଏବଂ ସୁଖମୟ ହେ ଭଗ, ହୁଅ ସୁକୋମଳ ଏବଂ ଦୟାଳୁ ଏବଂ ପ୍ରେମମୟ ଏବଂ ଆବେଗମୟ ହେ ମିତ୍ର, ହୁଅ ପ୍ରଭାବମୟ ଏବଂ ପ୍ରକାଶମୟ ହେ ଉଷା, ହେ ରାତ୍ରି ହୁଅ ସୁଗମ୍ଭୀର, ହୁଅ ସୁଗର୍ଭା, ହେ ପ୍ରାଣଶକ୍ତି ହୁଅ ପୂର୍ଣ୍ଣ, ପ୍ରସ୍ତୁତ ଏବଂ ଉତ୍ଫୁଲ୍ଲ, ହେ ମୃତ୍ୟୁ ହମ୍ୟରୁ ହମ୍ୟତର ମତେ ପଥ ଦେଖାଇ ନେଇ ଚାଲ। ଏ ସମସ୍ତ ଭିତରେ ସଂଗତି ବିଧାନ କର ହେ ବ୍ରହ୍ମଣସ୍ପତି, ମୁଁ ଯେମିତି ଏସବୁ ଦେବଗଣଙ୍କର ଅଧୀନ ହୋଇ ନଯାଏ ହେ କାଳୀ। ତେଣୁ ଏଇ ବୈଦିକ ପ୍ରାର୍ଥନା ସେ କରୁଛନ୍ତି, କିନ୍ତୁ ସେ କଣ କରୁଛନ୍ତି ନା ତାଙ୍କର ବଶ୍ୟତା ସେ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହେଁ। ଶ୍ରୀମାଙ୍କୁ ଯେତେବେଳେ ଏଇ କଥାଟି ପଚରା ଯାଇଛି, ମା କହୁଛନ୍ତି ଏ ଦେବତା ମାନେ ଯେଉଁ ସବୁ ଗୁଣର ପ୍ରତିନିଧି ବା ପ୍ରତିଭୁ, ସେସବୁ ଗୁଣ ଆୟତ୍ତ କରିବା ଶୁଭଙ୍କର ତଥା ପ୍ରୟୋଜନ। ସେଥିପାଇଁ ଶ୍ରୀ ଅରବିନ୍ଦ ସେମାନଙ୍କୁ ଆହ୍ୱାନ କରି ମଣିଷ ପ୍ରକୃତି ଉପରେ କାର୍ଯ୍ୟ କରିବାକୁ କହୁଛନ୍ତି। କିନ୍ତୁ ଯିଏ ପରମ ଦିବ୍ୟ ଶକ୍ତି ସହ ମିଳିତ ହେବାକୁ ଇଚ୍ଛୁକ, ଯିଏ ଚୂଡ଼ାନ୍ତ ଉପଲବ୍ଧି ନିମିତ୍ତ ଅଭୀପ୍ସୁ, ତା ପାଇଁ ଏତିକି ଯଥେଷ୍ଟ ହୋଇପାରେ ନା। ସେଥିପାଇଁ ସେ କାଳୀଙ୍କୁ ଆହ୍ୱାନ କରୁଛନ୍ତି ସେସବୁ ଗୁଣ ଅତିକ୍ରମ କରି ଆମକୁ ଯିବାର ଶକ୍ତି ପ୍ରଦାନ ନିମିତ୍ତ। ଜଗତ ଜନନୀଙ୍କର ସବୁଠୁ ଶକ୍ତିଶାଳୀ ଦିଗ ହେଲେ କାଳୀ। ତାଙ୍କ ସୃଷ୍ଟିର ସମସ୍ତ ଦେବତାଙ୍କଠୁ ତାଙ୍କର ଶକ୍ତି ଅଧିକ, ଅତଏବ ତାଙ୍କ ସହ ମିଳିତ ହେବା ଅର୍ଥ ଅଧିକ ବ୍ୟାପକ, ସମ୍ପୂର୍ଣ୍ଣ ତଥା ସବୁ ଦେବତାଙ୍କର ସମ୍ମିଳିତ ଶକ୍ତିଠୁ ଅଧିକ ଶକ୍ତି ଅଧିକାରୀ ହେବା। ତେଣୁ ଶ୍ରୀ ଅରବିନ୍ଦ ତାଙ୍କ ସହ ମିଳିତ ହେବାକୁ ଅନ୍ୟ ସମସ୍ତଙ୍କ ସହ ମିଳନଠୁ ଅଧିକ ଗରିୟାନ ଭାବରେ ଉପସ୍ଥାପିତ କରିଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ମଝିରେ କେତେ ଲେଖା ତାଙ୍କର ଲେଖୁଥିଲେ, ସେଇ ଲେଖାରେ ସେ କାଳୀ ବୋଲି ମଧ୍ୟ ଦସ୍ତଖତ କରୁଥିଲେ। ଏଇ ଯୋଉ ଘଟଣାଟି ଘଟିଲା, ଏହା ଗୋଟେ ଐତିହାସିକ ଘଟଣା ଆମର ଆଧ୍ୟାତ୍ମିକ ଇତିହାସରେ। କିନ୍ତୁ ଆମେ 24 ନଭେମ୍ବର 1926 କଥା କହୁଛୁ, ତାର ଗୋଟେ ଦିନ ପଛକୁ ଚାଲିଯିବା, 23 ନଭେମ୍ବର 1926କୁ ଚାଲିଯିବା। ସେଦିନ କଣ ଘଟୁଛି? ଆପଣ ଯଦି ଏ ମଦର୍ସ ଏଜେଣ୍ଡା ପଢିବେ, ସେ ମଦର୍ସ ଏଜେଣ୍ଡାର ଭଲ୍ୟୁମ 2, ସେଇ ମଦର୍ସ ଏଜେଣ୍ଡାର ଭଲ୍ୟୁମ 3, ଏବଂ ମଦର୍ସ ଆଣ୍ଡ ଡଟର ଭଲ୍ୟୁମ 7କୁ ଯୋଡ଼ିକିନା ପଢିବେ, ସେ ଗୋଟେ ଜାଗାରେ ମା ନିଜେ କହୁଛନ୍ତି, ତା ପୂର୍ବ ଦିନ ଯୋଉଠି ମେଡିଟେସନ ହଲ୍ ଅଛି, ସେଇଠି ରାତ୍ରିରେ ଗୋଟିଏ ଗଭୀର ରାତ୍ରିରେ ଗୋଟିଏ ଦେବସଭା ଆୟୋଜିତ ହେଇଥିଲା। ସେଇ ଦେବସଭାର ପୌରୋହିତ୍ୟ କରୁଥିଲେ ସ୍ୱୟଂ ଶ୍ରୀ ଅରବିନ୍ଦ, ମାନେ ସେଠି ସେ ସଭାପତି ଆସନରେ ଥିଲେ ଏବଂ ମା ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ଯେତେବେଳେ ଦେବତାମାନଙ୍କୁ କୁହାଗଲା ଯେ ଏଇ ସାଧନା ପାଇଁ ଯୋଉ ଅତିମାନସ ଶକ୍ତିକୁ ଓହ୍ଲାଇ ଆଣିବା ପାଇଁ ସେମାନେ ମଧ୍ୟ ସାଧନାରେ ସହଯୋଗ କରନ୍ତୁ ଏବଂ ଶରୀର ଗ୍ରହଣ କରି ଓହ୍ଲାଇ ଆସନ୍ତୁ, ପ୍ରଥମେ ପ୍ରଭୁ ଶିବଶଙ୍କର ପୁରାପୁରି ମନା କରିଦେଲେ, ମୁଁ ଏ ମଣିଷ ଶରୀରରେ ଆସିବି ନାହିଁ, କିନ୍ତୁ ମୁଁ ସମସ୍ତ ପ୍ରକାର ସାହାଯ୍ୟ କରିବି। ତେଣୁ ଅନ୍ୟ ଦେବତା ମାନେ ମଧ୍ୟ ପ୍ରାୟ ରାଜି ହେଲେ ନାହିଁ। ସେତେବେଳେ ଏକମାତ୍ର ଯେ ରାଜା, ଯେ ଅଧିମାନସ ସ୍ତରର ଯେ ପରମେଶ୍ୱର, ଯେ ରାଜାଧିରାଜ, ସେ ରାଜି ହେଲେ ଏବଂ ସେ କହିଲେ ଯେ ମୋର ଶରୀର ଗ୍ରହଣ କରିବା ଦରକାର ନାହିଁ, ମୁଁ କଣ କରିବି ନା ମୋର ସମଗ୍ର ଚେତନା ସହ ମୁଁ ଶ୍ରୀ ଅରବିନ୍ଦଙ୍କ ଶରୀରରେ ପ୍ରବେଶ କରିଯିବି। ଏବଂ ଏଇ ନିଷ୍ପତ୍ତି ହେଲା ପରେ ମା ସେ ଜାଗାରେ କହୁଛନ୍ତି, ଏଇ ପୁରାପୁରି ନିଷ୍ପତ୍ତି ସମୟ ଦିଆଗଲା। ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆପଣ 12ରୁ 15 ଘଣ୍ଟା ଆପଣଙ୍କୁ ଦିଆଗଲା, ତା ଭିତରେ ବେଳେ ବେଳେ 12 ଘଣ୍ଟା କହିଯାଉଛି, ବେଳେ ବେଳେ 15 ଘଣ୍ଟା, କୋଉଟା ଠିକ ମୁଁ ଜାଣିନି, ମୁଁ ତେଣୁ 12 ଆଉ 15 ଘଣ୍ଟା ବୋଲି ଧରୁଛି ତାକୁ ନିଷ୍ପତ୍ତି କରିବା ପାଇଁ, କାହିଁକି ନା ସେ ନିଷ୍ପତ୍ତି କଲେ ହିଁ ଏହା ସମ୍ଭବ ହେବ। ତେଣୁ ଶ୍ରୀକୃଷ୍ଣ ନିଜେ ରାଜି ହେଇଗଲେ ଶ୍ରୀ ଅରବିନ୍ଦଙ୍କ ଶରୀରରେ ପ୍ରବେଶ କରିବା ପାଇଁ। ତାପରେ ସାଧନାରତ ହେଲେ ପରମ ପ୍ରଭୁ ଏବଂ ଶ୍ରୀ ଅରବିନ୍ଦ ଶ୍ରୀକୃଷ୍ଣ ସ୍ୱୟଂ ତାଙ୍କ ଶରୀର ଭିତରେ ପ୍ରବେଶ କରିଗଲେ। କିନ୍ତୁ ଏଇ ଜିନିଷର ଆଭାସ ଆମେ କୋଉଠୁ ପାଇବା? ଆମେ ତ କିଛି ଜାଣିନୁ, ସିଦ୍ଧି କଣ ଜାଣିନୁ। ମତେ ଯଦି ପ୍ରକୃତରେ ଆପଣ ପଚାରିବେ ସିଦ୍ଧି କଣ, ମୁଁ ଜାଣିନାହିଁ। ଯଦି ସିଦ୍ଧିର ଅର୍ଥ ହୁଏ ମାଙ୍କୁ ଜାଣିବା ଏବଂ ମାଙ୍କୁ ଗ୍ରହଣ କରି ରହିବା, ସେଇ ଦୃଷ୍ଟିରୁ ମୋର ସିଦ୍ଧି ହେଇଛି। ମୁଁ ମାଙ୍କୁ ଜାଣିପାରିଲି ଏ ଜୀବନରେ, ମୁଁ ମାଙ୍କୁ ଗ୍ରହଣ କରିଛି। ଯଦି ଏହାକୁ ସିଦ୍ଧି ବୋଲି ବିବେଚନା କରାଯାଏ, ତାହେଲେ ଇଏ ଗୋଟେ ସିଦ୍ଧି ମୋ ପାଇଁ। ୟା ଛଡା ମୋର କୌଣସି ସିଦ୍ଧି ନାହିଁ। ତେଣୁ ସିଦ୍ଧି ବିଷୟରେ ବର୍ଣ୍ଣନା କରିବା ବହୁତ କଷ୍ଟ। ଯାହା ସାଧକ ମାନେ କହୁଛନ୍ତି ଆମେ ସେଇଠୁ ଜାଣିପାରିବା। ତ 1918 ମସିହାରେ ଆମ୍ବାଲାଲ ପୁରାଣୀ ଶ୍ରୀଅରବିନ୍ଦଙ୍କୁ ସାକ୍ଷାତ କରି ସେ ଫେରି ଯାଇଥିଲେ ଗୁଜୁରାଟ ଏବଂ ପୁଣି ସେ 1921ରେ ଆସି ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କରୁଛନ୍ତି। ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ସେ ସାକ୍ଷାତ କରୁଛନ୍ତି, ତାଙ୍କୁ ଦେଖି ତାଙ୍କର ସେଇ ଶୁଭ୍ର ରକ୍ତ ଶରୀର, ଶୁଭ୍ର ରକ୍ତକୁ ଇଂରାଜୀରେ ହେବ ପିଙ୍କ, କାରଣ ସେ ଦେଖିଲେ ତାଙ୍କ ଶରୀରଟେ ଶ୍ୱେତ ରକ୍ତ ଭଳିଆ ହେଇଯାଇଛି ଏବଂ ସେଥିରୁ ସ୍ୱର୍ଣ୍ଣାଭ ସ୍ୱର୍ଣ୍ଣର କିରଣ ସହ ବିଚ୍ଛୁରିତ ହଉଛି। ୟାକୁ ଦେଖି ଆମ୍ବାଲାଲ ପୁରାଣୀ ଏତେ ଅଭିଭୂତ ହେଇଗଲେ, ସେ ତାଙ୍କୁ ପଚାରିଲେ, "What has happened to you, sir?" ସେ ଟାଇମରେ ଆମ୍ବାଲାଲ ପୁରାଣୀ କଣ କରୁଛନ୍ତି ନା ନିଜେ ଦାଢି ଛାଡି ଯାଇଛନ୍ତି। ତେଣୁ ହସି ହସି ଶ୍ରୀ ଅରବିନ୍ଦ ତାଙ୍କୁ କହୁଛନ୍ତି, "What has happened to you? Why you have kept a beard?" କିନ୍ତୁ ଆମ୍ବାଲାଲ ପୁରାଣୀ ଛାଡିଆ ଲୋକ ନୁହନ୍ତି। ସେ କହିଲେ ଯେ ଆପଣଙ୍କୁ ମୁଁ ଦେଖିଥିଲି, ଆପଣ ଈଷତ୍ କୃଷ୍ଣ ବର୍ଣ୍ଣର ଥିଲେ। ତେଣୁ ହଠାତ୍ କଣ ଆପଣଙ୍କ ଶରୀରରେ ଏମିତି ପରିବର୍ତ୍ତନ ହେଲା ଯେ ସେଥିରୁ ସ୍ୱର୍ଣ୍ଣାଭ ଆଭା ବାହାରୁଛି ଏବଂ ପୁରାପୁରି ଆପଣ ଶ୍ୱେତ ରକ୍ତ ଶରୀର ହେଇଯାଇଛି? ତାପରେ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କୁ କହିଲେ ଯେ ଯେତେବେଳେ ଉଚ୍ଚତର ଶକ୍ତି ମାନେ ମନରୁ ପ୍ରାଣ ସ୍ତରକୁ ଓହ୍ଲାନ୍ତି, ପ୍ରାଣରୁ ଶରୀର ସ୍ତରକୁ ଓହ୍ଲାନ୍ତି, ସେମାନେ କଣ କରନ୍ତି ନା ସ୍ନାୟୁ ସ୍ତରରେ ସେମାନେ କାମ କରିବାକୁ ଆରମ୍ଭ କରନ୍ତି। ନର୍ଭ ସ୍ତରରେ ବା ସ୍ନାୟୁ ସ୍ତରରେ କାମ କରିବାକୁ କରନ୍ତି ଏବଂ ତାରି ଫଳରେ ଶରୀରର ରଙ୍ଗ ପରିବର୍ତ୍ତନ ହେଇଯାଏ। ତେଣୁ ଉଚ୍ଚତର ଶକ୍ତି ଓହ୍ଲାଇବାର ଗୋଟେ ଇଣ୍ଡିକେସନ ଏଇଠି ମିଳୁଛି। ଦ୍ୱିତୀୟତଃ, ଶ୍ରୀ ଅରବିନ୍ଦ ମଧ୍ୟ ୟାର ଗୋଟେ ଆଭାସ ଦେଇଛନ୍ତି। ସେ କଣ ଆଭାସ ଦେଇଛନ୍ତି? ଯେ ଗୋଟେ କିଛି ବିରାଟ ହେବାକୁ ଯାଉଛି। କଣ ସେ ବିରାଟ ହେବାକୁ ଯାଉଛି ନା ତାର ସମ୍ଭାବନାକୁ ସେ ଦେଖିଛନ୍ତି। 15 ଅଗଷ୍ଟ 1925ରେ ପରମ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ୟା ବର୍ତ୍ତମାନ ପ୍ରକୃଷ୍ଟ ସମୟ ହେଇଗଲାଣି ଅତିମାନସ ଅବତରଣ ପାଇଁ। କାହିଁକି? ପ୍ରଭୁ କହୁଛନ୍ତି, knowledge of physical science has increased. ଭୌତିକ ବିଜ୍ଞାନର ଯୋଉ ଜ୍ଞାନ ତାହା ଏତେ ପରିମାଣରେ ବଢି ଯାଇଛି ଯେ ତାହା ଭୌତିକ ସ୍ତରକୁ ଡେଇଁ ଯିବା ଉପରେ। ଦ୍ୱିତୀୟରେ ପ୍ରଭୁ କହୁଛନ୍ତି ଯେ ମନୁଷ୍ୟର ଯୋଉ ଅନ୍ତର୍ଚେତନା ଏବଂ ବାହ୍ୟ ଚେତନା ଭିତରେ ଯୋଉ ପରଦାଟି ଅଛି, ତାହା ଧୀରେ ଧୀରେ କ୍ଷୀଣ ହେଇଯାଉଛି। ତୃତୀୟରେ ପ୍ରଭୁ କହିଲେ ଯେ ଏଇ ଯୋଉ ପ୍ରାଣ ସତ୍ତା ଗୁଡିକ ସେମାନେ କଣ କରୁଛନ୍ତି ନା ତାଙ୍କର ଆଧିପତ୍ୟ ଭୌତିକ ଚେତନା ଉପରେ ଅଧିକରୁ ଅଧିକ ବିସ୍ତାର କରୁଛନ୍ତି। ଏବଂ ଚତୁର୍ଥରେ ପ୍ରଭୁ କହିଲେ ଯେ ପୃଥିବୀଟି ଧୀରେ ଧୀରେ ଗୋଟେ ଏକତ୍ୱ ଆଡକୁ ଯାଉଛି। ଏଇ ସମ୍ଭାବନା ସୃଷ୍ଟି ହେଇଛି ବିଜ୍ଞାନର ଅଗ୍ରଗତି ଯୋଗୁଁ। ପଞ୍ଚମରେ ପ୍ରଭୁ କହିଲେ ଯେ ଯୋଉ ପ୍ରାଣିକ ସତ୍ତା ମାନଙ୍କର ପ୍ରଭାବ ଏତେ ପରିମାଣରେ ବଢି ଯାଇଛି ଯେ ଆସୁରିକ ଶକ୍ତି ମାନେ ବର୍ତ୍ତମାନ କ୍ରିୟାଶୀଳ ହେଇଯାଇଛନ୍ତି। ତେଣୁ ଅବତାର ଆସିବାର ସମୟ ହେଇଯାଇଛି ବୋଲି ପ୍ରଭୁ କହିଲେ। ତାମାନେ ୟାର ଅର୍ଥ କଣ ନା ଦିବ୍ୟ ଆଲୋକ ଆସୁଛି, ତା ସାଙ୍ଗେ ସାଙ୍ଗେ ପ୍ରତିରୋଧ ମଧ୍ୟ ବଢୁଛି ନିମ୍ନରୁ। ଆପଣମାନେ ଏକଥା ଜାଣିପାରିବେ, ଯୋଉମାନେ ବହୁତ ଜାଣିଥିବେ ନିଶ୍ଚୟ, ଯେ ପ୍ରଭୁ ଯେତେବେଳେ ଦିବ୍ୟ ଜୀବନ ଲେଖିବା ଆରମ୍ଭ କଲେ କେବେ? 1914। ତାକୁ ପାଖାପାଖି ସାରିଲେ 1919, ଅଳ୍ପ ସମୟ 20 ଭିତରେ। ସେଇ ସମୟରେ କଣ ହେଲା? ପ୍ରଥମ ବିଶ୍ୱଯୁଦ୍ଧ। ପୁଣି ସେ ଦିବ୍ୟ ଜୀବନକୁ ଯେତେବେଳେ ସଂଶୋଧନ ରିଭିଜନ ଆରମ୍ଭ କଲେ, ସେ 1939ରୁ ଆରମ୍ଭ କଲେ ଏବଂ ତାହା 1945 ପର୍ଯ୍ୟନ୍ତ ଚାଲିଲା। ସେଇ ସମୟରେ କଣ ହେଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ତେଣୁ ଆଲୋକ ଆସୁଛି, ଆସୁରିକ ପ୍ରତିରୋଧ ମଧ୍ୟ ବଢି ବଢି ଚାଲିଛି। ତେଣୁ ଏଇ ସିଦ୍ଧି ଦିବସର ପ୍ରଥମ ତାତ୍ପର୍ଯ୍ୟ ହେଲା ଏହା ସପ୍ତ ଚତୁସ୍ତର ସିଦ୍ଧି। ଆଉ କଣ ୟାର ତାତ୍ପର୍ଯ୍ୟ ଅଛି ଯେ ଶ୍ରୀ ଅରବିନ୍ଦ କଣ କଲେ, ଏଇ ଯୋଉ ଅଧିମାନସର ଦ୍ୱାରଟି ଖୋଲିଗଲା, ଶ୍ରୀକୃଷ୍ଣ ସ୍ୱୟଂ ତାଙ୍କ ଭିତରେ ପ୍ରବେଶ କଲେ, ପାର୍ଥିବ ସ୍ତରରେ ପ୍ରବେଶ କଲେ। ତେଣୁ ଅଧିମାନସର ଯୋଉ ଦ୍ୱାରଟି ଖୋଲିଗଲା ଅତିମାନସ ପାଖକୁ ଯିବା ପାଇଁ। ଯେତେବେଳେ ପ୍ରଭୁ ଦେଖନ୍ତୁ, ଶ୍ରୀକୃଷ୍ଣ ହେଉଛନ୍ତି ଅଧିମାନସ ସ୍ତରର ପରମ ପ୍ରଭୁ, ତେଣୁ ସେ ମଧ୍ୟ ଏଇ ଯୋଉ ବିବର୍ତ୍ତନ ପ୍ରକ୍ରିୟାକୁ ଆଗେଇ ଆଗେଇ ନେଉଥିଲେ। ସେ ଚାଲିଗଲା ପରେ ମଧ୍ୟ ତାହା 4000 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିଥିଲା ତାଙ୍କ ପ୍ରଭାବରେ, 1857 ପର୍ଯ୍ୟନ୍ତ। କିନ୍ତୁ ତାପରେ ଭାରତବର୍ଷ ତମଗ୍ରସ୍ତ ହେଇଗଲା। ଅପେକ୍ଷା କରିଥିଲା ଶ୍ରୀ ଅରବିନ୍ଦଙ୍କ ଆସିବା ପାଇଁ। ତେଣୁ ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ଶରୀରରେ ପାର୍ଥିବ ସ୍ତରରେ ଇଏ ପ୍ରବେଶ କରୁଛନ୍ତି, ଏହାର ଅର୍ଥ କଣ? ଯେ ପୂର୍ବତନ ଅବତାର ତାଙ୍କର ସମସ୍ତ ଶକ୍ତି, ସିଦ୍ଧି, ଚେତନା ନେଇ ସେ କଣ କରୁଛନ୍ତି? ଆପଣମାନେ ରିଲେ ରେସ୍ ଦେଖିଥିବେ। ରିଲେ ରେସ୍ରେ 100 into 4, 400 into 4 relay race ହୁଏ। ଜଣ ଦୌଡ଼ିଯାଏ ଆଉ ଗୋଟେ ବାଡ଼ିଟେ ଧରିଯାଏ, ତାକୁ ବେଟନ କୁହାଯାଏ। ଏଇଠି ଶ୍ରୀକୃଷ୍ଣ ଏଇ ଯୋଉ ବିବର୍ତ୍ତନ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ସେ ବେଟନ, ସେଇ ବାଡ଼ିଟି ଦେଇଦେଲେ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ। ଆପଣମାନେ ସମସ୍ତେ 10 ଅବତାର କଥା ଜାଣନ୍ତି। 10 ଅବତାର ମତ୍ସ୍ୟ ଅବତାରଠୁ ଆରମ୍ଭ କରି ଶ୍ରୀକୃଷ୍ଣ ଅବତାର ପର୍ଯ୍ୟନ୍ତ ଏମାନେ ସବୁ ହେଲେ ମହାବିଷ୍ଣୁଙ୍କର ଅବତାର। ମହାବିଷ୍ଣୁ ହଉଛନ୍ତି ସେଇ ସୃଷ୍ଟିର ସେ ଦିଗ। କିନ୍ତୁ ଜଣେ ଅବତାର ଏମିତି ଆସିଲେ, ସେ ହେଲେ ବୁଦ୍ଧଦେବ, ଯାହାକୁ ଶ୍ରୀ ଅରବିନ୍ଦ 10 ଅବତାର ଭିତରେ ଲେଖିଛନ୍ତି। ତେଣୁ ବୁଦ୍ଧଦେବ କି ପ୍ରକାର ଅବତାର ଥିଲେ? ସେ ହଉଛନ୍ତି ଶିବଙ୍କ ଅବତାର। ତାଙ୍କ କାମ ହେଲା ବିନାଶ କରିବା। କଣ ପାଇଁ ବିନାଶ କରିବା ଦରକାର ହଉଥିଲା? ଲଜିକାଲି ଯଦି ଆମେ ଯୁକ୍ତି ଦୃଷ୍ଟିରୁ ଦେଖିବା, ଯୋଉ କାମଟି ଛାଡି ଦିଆଯାଇଥିଲା ଶ୍ରୀ ଅରବିନ୍ଦଙ୍କୁ କରିବା ପାଇଁ, ସେ କାମଟି ବୁଦ୍ଧଦେବ କରିବା କଥା। କିନ୍ତୁ ବୁଦ୍ଧଦେବ କଣ ହଉଛି ନା ଏଇଠୁ ଗୋଟେ ଅଲଗା ମୋଡ ନଉଛନ୍ତି। ସେ ଧ୍ୱଂସକାରୀ ପ୍ରଭାବ ବିସ୍ତାର କରୁଛନ୍ତି। କଣ ଧ୍ୱଂସ କରୁଛନ୍ତି ନା ସେତେବେଳେ ଏଇ ଯୋଉ ବୈଦିକ ଦର୍ଶନ ଗୁଡିକ ଥିଲା, ସେଗୁଡିକ ଯେ ସନାତନ ଧର୍ମଟି କଣ ହେଲା ନା ବିଧି ବିଧାନ ମଧ୍ୟରେ ସୀମାବଦ୍ଧ ହେଇଗଲା। ତେଣୁ ସେଇ ରାସ୍ତାଟି ସଫା କରିବା ପାଇଁ ବୁଦ୍ଧଦେବଙ୍କୁ ଆସିବାକୁ ପଡିଲା। ତେଣୁ ଇଏ କଣ ହେଲା ନା ଇଏ ଟ୍ରାକ୍ ବାହାରକୁ, ଏ ଯୋଉ ରାସ୍ତା, ଯୋଉ ଟ୍ରାକରେ ଯାଉଥିଲା ଇଭଲ୍ୟୁସନଟା, ଯୋଉ ପଥ ଦେଇ ଯାଉଥିଲା, ସେ ପଥରୁ ବିଚ୍ୟୁତ ହେଇଗଲା ଏବଂ ଅପେକ୍ଷା କରିଥିଲା ଆସିବା ପାଇଁ, ଶ୍ରୀ ଅରବିନ୍ଦଙ୍କର ଆଗମନ ପାଇଁ, ଯେ କେମିତି ବିବର୍ତ୍ତନକୁ ଆଗେଇ ନେଇଯାଇ ଅତିମାନସ ଚେତନାରେ ପହଞ୍ଚି ହବ। ଅତିମାନସ ଚେତନାଟି ଯାହା, ବିଜ୍ଞାନମୟ ଚେତନାଟି ସେଇଆ। କିନ୍ତୁ ଏଟାକୁ ବୁଝିବା ପାଇଁ ଗୋଟେ ଶ୍ରୀ ଅରବିନ୍ଦଙ୍କ ଲେଖାକୁ ଯେତେବେଳେ ପଢିବେ, ସୁପ୍ରାମେଣ୍ଟାଲ ମ୍ୟାନିଫେଷ୍ଟେସନ ଯୋଉ ବହିଟି ଅଛି, ଆପଣ ଯଦି ନିବର୍ତ୍ତନ ଦୃଷ୍ଟିରୁ ଦେଖିବେ, ଓହ୍ଲଉଛି ନା, ଯେତେବେଳେ ନିବର୍ତ୍ତନ ଦୃଷ୍ଟିରୁ ଦେଖିବେ ସେ ଅତିମାନସ ଚେତନାକୁ କୁହାଯାଉଛି ବିଜ୍ଞାନମୟ ଚେତନା। କିନ୍ତୁ ବିବର୍ତ୍ତନ ଦୃଷ୍ଟିରୁ ଦେଖିଲେ ସେଟା ହଉଛି ନିବର୍ତ୍ତନ ଦୃଷ୍ଟିରୁ ସେଟା ହେଲା ବିଜ୍ଞାନମୟ ଚେତନା, କିନ୍ତୁ ବିବର୍ତ୍ତନ ଦୃଷ୍ଟିରୁ ସେଇଆ ହେଲା ଅତିମାନସ ଚେତନା। ତେଣୁ ସେଇ ଅତିମାନସ ଯେ ଉଠି ଉଠି ଯିବ ନା, ସେଟା ଓହ୍ଲେଇ ଓହ୍ଲେଇ ଆସିଥିଲା ନିବର୍ତ୍ତନ, ଏଟା ବର୍ତ୍ତମାନ ଉଠି ଉଠି ଯାଉଛି। ତେଣୁ ସେଇ ଯଦି ସେ ଅଧିମାନସ ର ଦ୍ୱାର ଖୋଲି ନଥାନ୍ତା, ତାହେଲେ ଅତିମାନସ ସ୍ତରରେ ପହଞ୍ଚି ହୋଇନଥାନ୍ତା। ଯେତେବେଳେ ଏଇ ଯୋଉ ଅପା ଯୋଉ ଘଟଣାଟି ବର୍ଣ୍ଣନା କରୁଥିଲେ, ମୁଁ ସେ ଘଟଣା ଭିତରକୁ ଜମାରୁ ଯାଉନାହିଁ। ସେଥିରେ କିଛି କିଛି ଜାଗାରେ ଲେଖା ହେଇଛି 24 ଜଣ ଅନୁଗାମୀ ବା ଶିଷ୍ୟ ବା ସାଧକ ଥିଲେ, କିଛି କିଛି ଜାଗାରେ ଲେଖା ହେଇଛି 25 ଜଣ ଥିଲେ। ସେ 24-25 ଭିତରକୁ ଆମେ ଯିବା ନାହିଁ, ସେ ଦ୍ୱନ୍ଦ୍ୱ ଭିତରକୁ ଆମର ଯିବାର ନାହିଁ। ତେଣୁ କୋଉମାନେ ଥିଲେ? ତାଙ୍କର ଜନ୍ମଭୂମି ହେଲା ବଙ୍ଗଦେଶ, ସେଠୁ କିଛି ଥିଲେ। ତାଙ୍କର କର୍ମଭୂମି ସେଠୁ କିଛି ଥିଲେ, ଏବଂ ତାଙ୍କର ତପୋଭୂମି ଯୋଉଟା ଦକ୍ଷିଣ ଭାରତ, ସେଠୁ ମଧ୍ୟ କିଛି ଥିଲେ। ଆଉ 2 ଜଣ ବିଦେଶୀ ଥିଲେ। କିଏ ସେ 2 ଜଣ ବିଦେଶୀ? ଜଣେ ହେଲେ ପବିତ୍ର, ଆଉ ଜଣେ ହେଲେ ଦତ୍ତା। ଏତିକି ଥିଲେ ସେଠି। ତେଣୁ ସେମାନେ ଯେତେବେଳେ ମାଙ୍କ ଡାକରେ ଆସି ଏକତ୍ରିତ ହେଲେ, ଏବଂ ଯୋଉ ଅପା କହୁଥିଲେ ଟୁଲରେ ବସିଥିଲେ, ଶ୍ରୀ ଅରବିନ୍ଦ ଚେୟାରରେ ବସିଥିଲେ, ତାଙ୍କ ପାଖରେ ଗୋଟେ ଛୋଟ ଟୁଲରେ ମା ବସିଥିଲେ। ସେମାନେ ଯେତେବେଳେ ଆସିଲେ, ଆଶୀର୍ବାଦ କିଏ ଦେଲା? ମା ଦେଲେ। ଏଇଟା ପ୍ରତୀକାତ୍ମକ, ତାମାନେ ଧୀରେ ଧୀରେ ମାଙ୍କୁ ଫୋର ଫ୍ରଣ୍ଟକୁ ଅଣାଯାଉଛି, ସାମ୍ନାକୁ ଅଣାଯାଉଛି। ମା ଆଶୀର୍ବାଦ କରୁଛନ୍ତି, ମାଙ୍କ ହାତ ପଛରେ ଶ୍ରୀ ଅରବିନ୍ଦଙ୍କର ହାତ ରହିଛି। ଏହାର ଅର୍ଥ କଣ? ୟା ସୂଚାଉଛି ଯେ ୟା ପରେ ପରେ ଶ୍ରୀ ଅରବିନ୍ଦ ଅନ୍ତରାଳକୁ ଚାଲିଯିବେ, ସାମ୍ନାରେ କେବଳ ମା ରହିବେ। ତେଣୁ ତାର ଅର୍ଥ ହେଲା ୟା ପରେ ପରେ ମହାଶକ୍ତି ଏଇ ବିବର୍ତ୍ତନ ପ୍ରକ୍ରିୟାର ତାଙ୍କ ହାତରେ ରହିବ। ଏବଂ ୟା ପୂର୍ବରୁ ଗୋଟେ ଘଟଣା ଘଟିଥିଲା। ସେଇ ଘଟଣାଟି ଘଟିଥିଲା 24 ନଭେମ୍ବର 1920ରେ। ସେଦିନ ଗୋଟେ ପ୍ରବଳ ବାତ୍ୟା ପଣ୍ଡିଚେରୀ ଦେଇ ଯାଉଥିଲା ଏବଂ ମା ଯୋଉଠି ରହୁଥିଲେ ସେ ଘରଟା ବହୁତ ପୁରୁଣା ଘର, ଭାଙ୍ଗି ଯାଇପାରେ ବୋଲି ଶ୍ରୀ ଅରବିନ୍ଦ ଆଶଙ୍କା କଲେ ଏବଂ ନଳିନୀଦାଙ୍କୁ କହିଲେ ଯେ ମାକୁ ଯାଇ କହ ଆମେ ଯୋଉଠି ଅଛୁ ସେଇଠିକୁ ଆସିବା ପାଇଁ। ସେମାନେ ଯାଇ ମାଙ୍କୁ ନେଇକିନା ଆସିଲେ। ସେତେବେଳେ ମୀରା ଦେବୀ ବୋଲି କୁହାଯାଉଥିଲା, ଶ୍ରୀ ଅରବିନ୍ଦ ତାଙ୍କୁ ମୀରା ବୋଲି କହୁଥିଲେ, କୋଉ କୋଉ ବହିରେ ଲେଖା ହେଇଛି ମୀରା ଦେବୀ ବୋଲି ମଧ୍ୟ। ତେଣୁ ସେଇଠି ଆସିଲେ। ୟାର ତାତ୍ପର୍ଯ୍ୟ କଣ? ୟାର ତାତ୍ପର୍ଯ୍ୟ ହେଉଛି ସେ ସମୟରେ ଇଏ ମଧ୍ୟ ଘଟୁଛି 24 ନଭେମ୍ବର 1920ରେ। ୟାର ତାତ୍ପର୍ଯ୍ୟ ହେଲା ଭବାନୀ ମନ୍ଦିରରେ ସ୍ୱୟଂ ଭବାନୀ ପ୍ରତିଷ୍ଠିତ ହେଲେ। ତାମାନେ ପରମେଶ୍ୱର ପରମେଶ୍ୱରୀ ଏକତ୍ର ହେଲେ, ଏକ ସଙ୍ଗେ ନିବାସ କଲେ। ତେଣୁ ଏଇ ଯୋଉ ଜିନିଷଟିର ଦୁଇଟା ଦିଗ ଅଛି। ଏଇ ଯୋଉ ଶ୍ରୀକୃଷ୍ଣଙ୍କର ଅବତରଣ ଶ୍ରୀ ଅରବିନ୍ଦଙ୍କ ଶରୀରରେ, ୟାର ଦୁଇଟି ଦିଗ ଅଛି। ଗୋଟିଏ ଦିଗ ହେଲା ବିବର୍ତ୍ତନ ପ୍ରକ୍ରିୟା ଦୃଷ୍ଟିରୁ ଏହା ଗୁରୁତ୍ୱପୂର୍ଣ୍ଣ, ୟା ନ ହେଇଥିଲେ ଅତିମାନସକୁ ଅବତରଣ କରାଯାଇ ପାରିନଥାନ୍ତା ଶରୀରରେ। ଶ୍ରୀ ଅରବିନ୍ଦଙ୍କର ସେ ଯେତେବେଳେ ମା ଆସିଥିଲେ ତାଙ୍କୁ ମା ଯେତେବେଳେ ଆସିଲେ 1920 ମସିହାର କିଛି ଦିନ ପରେ ମା କହିଲେ ଏଥର ହେବ ତ, ଆସିବ ତ? ସେତେବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି ୟେସ୍। ଏବଂ ମା ଦେଖୁଛନ୍ତି ଯେ ସେ ଅତିମାନସ ଆଲୋକ ପୁରା ପୃଥିବୀ ଆଡେ ଓହ୍ଲେଇ ଓହ୍ଲେଇ ଆସୁଛି। ଶ୍ରୀ ଅରବିନ୍ଦଙ୍କର ମନସ୍ତରରେ ଏବଂ ପ୍ରାଣସ୍ତରରେ ବହୁ ପୂର୍ବରୁ ସୁପ୍ରାମେଣ୍ଟାଲାଇଜେସନ ବା ଅତିମାନସୀକରଣ ହେଇଯାଇଥିଲା, ଶରୀରଟା ଖାଲି କରିବାର ଥିଲା। ତେଣୁ ଏବଂ ଶରୀରରେ ସେ କରିଥିଲେ, କେବଳ ଅତି କ୍ଷୁଦ୍ର ନଗଣ୍ୟ ଅଂଶ ବାକି ରହିଯାଇଥିଲା, ଯୋଉଟା କି ପରେ ମାଙ୍କୁ ସେ କାର୍ଯ୍ୟ ଗ୍ରହଣ କରିବାକୁ ପଡିଲା। ଦ୍ୱିତୀୟ ଦିଗଟି ହେଲା ଏଇ ଯୋଉ ସିଦ୍ଧି ଦିବସର ଦ୍ୱିତୀୟ ଦିଗଟି ହେଲା ମହାଶକ୍ତିଙ୍କର ସ୍ଥାପନା। ଗୋଟେ ଦିଗରେ ହେଲା ବିବର୍ତ୍ତନ ପ୍ରକ୍ରିୟାର ଗୁରୁତ୍ୱ, ଆଉ ଗୋଟେ ଦିଗରେ ହେଲା ମହାଶକ୍ତିଙ୍କୁ ଏକଦମ ସାମ୍ନାରେ ଆଣି ସ୍ଥାପନ କରିବା। ଏବଂ ବହୁ ଜାଗାରେ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ବିନା ମହାଶକ୍ତିଙ୍କର ଆଗମନରେ ଏହା ଏଇ ଯୋଉ ଜିନିଷଟି ସମ୍ଭବ ହେଇନଥାନ୍ତା, ଅତିମାନସ ଓହ୍ଲେଇ ଆଣିବା ସମ୍ଭବ ହେଇନଥାନ୍ତା। ତେଣୁ ଏଇଠି ଆମେ ଦେଖିବା। ତେଣୁ ଆମେ ଯେତେବେଳେ ସାବିତ୍ରୀ ପଢୁଛେ କଣ ଦେଖୁଛେ? ସାବିତ୍ରୀର ମୂଳ ତତ୍ତ୍ୱ କଣ? ସାବିତ୍ରୀର ମୂଳ ତତ୍ତ୍ୱ ହେଲା କଲ୍ ଆଣ୍ଡ ଏସ୍ପିରେସନ। କିଏ ଡାକୁଛନ୍ତି, ଆହ୍ୱାନ କରୁଛନ୍ତି? ଅଶ୍ୱପତି। ଅଶ୍ୱପତି ଆକ୍ଚୁଆଲି ଶ୍ରୀ ଅରବିନ୍ଦ। ଏବଂ କିଏ ତାର ପ୍ରତ୍ୟୁତ୍ତର ଦଉଛନ୍ତି? ଗ୍ରେସ୍। ଗ୍ରେସ୍ ର ସାବିତ୍ରୀଙ୍କୁ ଗ୍ରେସ୍ ର କୁହାଯାଏ ସେ ପ୍ରତିମୂର୍ତ୍ତି, କିନ୍ତୁ ଆକ୍ଚୁଆଲି ସେ ହଉଛନ୍ତି ମା। ତେଣୁ ଶ୍ରୀ ଅରବିନ୍ଦ ତାଙ୍କର ଆସ୍ପୃହା ବଳରେ ସେ ଶକ୍ତିଙ୍କୁ ଡାକି ଆଣିଲେ ଏବଂ ଶକ୍ତି ନିଜେ ସ୍ୱୟଂ ତାଙ୍କର ଅନୁକମ୍ପାରୁ ଶ୍ରୀ ଅରବିନ୍ଦଙ୍କ ପାଖରେ ଉପସ୍ଥିତ ହେଲେ 1927 ମସିହାରେ। ସେଇଥିପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପରେ ସେଟା ବାହାରିଲା ମା କିଏ, ସେଠି ସ୍ପଷ୍ଟ ଲେଖୁଛନ୍ତି the mother is Sri Aurobindo Shakti. ତେଣୁ ଏଇ ଜିନିଷ ଗୁଡ଼ିକ ସବୁ ସେତେବେଳେ ଘଟି ଯାଇଥିଲା। ତେଣୁ ଆଜି ଦିନରେ ଆମର କର୍ତ୍ତବ୍ୟ କଣ? ଆଜି ଦିନରେ ଆମର କର୍ତ୍ତବ୍ୟ ହେଲା ଯେ ଆମେ ଅନ୍ତର୍ଗାମୀ ହେବା। ଆଜି ଗୋଟେ ବିଶେଷ ଦିନ, ଯୋଉଠୁ ଏ ମାଙ୍କର କରୁଣା, ମାଙ୍କର ଅନୁକମ୍ପା ଏ ପୃଥିବୀ ବାତାବରଣରେ ବ୍ୟାପ୍ତ ହେଇ ରହିଛି। ତେଣୁ ତାକୁ ଅନୁଭବ କରିବା ପାଇଁ ହେଲେ ଆମକୁ ଅନ୍ତର୍ଗାମୀ ହେବାକୁ ପଡିବ, ଆମକୁ ନୀରବ ହେବା ପାଇଁ ପଡିବ, ଏବଂ ଆଉ କଣ କରିବାକୁ ପଡିବ? ମାଙ୍କର ଯୋଉ ଚିତ୍ର ଅଛି ତା ସାମ୍ନାରେ ବସି ଧ୍ୟାନସ୍ଥ ହେବାକୁ ପଡିବ। କାହା ଉପରେ ଧ୍ୟାନସ୍ଥ ହେବେ? ଆମେ ତ ସାଧାରଣ ମନ ଚେତନା ଅଛୁ, ଉର୍ଦ୍ଧ୍ୱ ମନକୁ ବି ଯାଇନୁ, ଉଚ୍ଚ ମନକୁ ବି ଯାଇନୁ। ତେଣୁ ଆମେ ଏଇଠି ଧ୍ୟାନସ୍ଥ ହବା, ଏ ଜିନିଷ ପ୍ରକୃତରେ କଣ ତାକୁ ହୃଦୟଙ୍ଗମ କରିବା ପାଇଁ ଆମେ ସେଇ ଅଧିମାନସ ଚେତନା ଉପରେ ଧ୍ୟାନସ୍ଥ ହେବା। ସାହାନା ଦେବୀ ପରେ ସେ ତାଙ୍କର ସ୍ୱପ୍ନରେ ଦେଖୁଛନ୍ତି ଯେ ତା ପୂର୍ବରୁ ମଧ୍ୟ ମା ଦେଖୁଥିଲେ ଯେ ମାସେ ପୂର୍ବରୁ ଶ୍ରୀ ଅରବିନ୍ଦ ଖାଲି ଘୁରି ବିଲ୍ଡିଂ ର ଚାରିପଟେ ଘୁରି ବୁଲୁଛନ୍ତି, ଯୋଉଠି ଶ୍ରୀ ଅରବିନ୍ଦ ସାଧନାରତ ଥିଲେ, ତପସ୍ୟାରତ ଥିଲେ। ଏବଂ ସାହନା ଦେବୀ ସେ କହୁଛନ୍ତି ଯେ ସେ ଗୋଟେ ପତ୍ର ଲେଖୁଛନ୍ତି ଶ୍ରୀ ଅରବିନ୍ଦକୁ, ମୁଁ ଦେଖିଲି ଯେ ଆପଣଙ୍କ ଭିତରେ ଶ୍ରୀକୃଷ୍ଣ ପ୍ରବେଶ କରିଗଲେ। ଶ୍ରୀ ଅରବିନ୍ଦ କଣ ଉତ୍ତର ଦଉଛନ୍ତି ତାଙ୍କୁ? Who else but Shri Krishna can enter me? ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ତମେ ଯଦି ଶ୍ରୀକୃଷ୍ଣଙ୍କୁ ଚାହିଁବ ତାର ଅର୍ଥ ହେଲା ମତେ ଚାହିଁବା, ତମେ ଯଦି ମତେ ଚାହିଁବ ତାହେଲେ ତମେ ଶ୍ରୀକୃଷ୍ଣଙ୍କ ଚାହିଁବା ସାଙ୍ଗେ ସମାନ। ଗୋଟେ ଜାଗାରେ ଶ୍ରୀ ଅରବିନ୍ଦ କହୁଛନ୍ତି ଶ୍ରୀକୃଷ୍ଣ is my double, ମୋର ଦ୍ୱିତୀୟ ସ୍ୱରୂପ। ତେଣୁ ଆମେ ଯଦି ଏଇ ଦିନରେ ପରମ ପ୍ରଭୁଙ୍କୁ ମନେ ପକେଇବା, ମାଙ୍କୁ ମନେ ପକେଇବା, ଶ୍ରୀକୃଷ୍ଣଙ୍କୁ ମନେ ପକେଇବା ଏବଂ ନୀରବରେ ରହିବା, ହୁଏତ ଏହା ଆମକୁ ସାହାଯ୍ୟ କରିପାରେ। ଆଜିର ଦିନରେ ମାଙ୍କର ପାଦ ପଦ୍ମରେ ଯାହା ବି ମତେ ଜଣାଥିଲା, ଯାହା ମା ମତେ ସାହାଯ୍ୟ କଲେ କହିବା ପାଇଁ, ତାକୁ ମାଙ୍କର ପାଦ ପଦ୍ମରେ ଅର୍ପଣ କରି ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ମା, ମା, ମା। ମା ଅପା।